ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ବାହାରିଯିବା ଶୀଘ୍ର କମର୍ଦା, କାହିଁକିନା ଆଜି କମର୍ଦା ଅଛି, କାଲି ଚନ୍ଦନେଶ୍ୱର, ଆଜି ଶନିବାର କମର୍ଦା ଅଛି, ପଳାଇବା। ଆଉ ଖରା ପାଗ ହେଇଛି, ଗରମ ପ୍ରବଳ ହେଇଛି, ଆରାମସେ। ଆଉ ତ ମୋ ଦେହ ଭଲ ନାହିଁ, ଥଣ୍ଡା ଧରିଛି। ଟିକେ ରାସ୍ତାରେ ଚାହା ପିଇବା ରଚା ପିଇକି ବାହାରିଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳାଇବା, କାହିଁକିନା ଆଜି କମର୍ଦା ଅଛି। ଆଜି ତୁମ କଥା ମାନିଛି।
ଆଜି ଯଦି ଟାଇମରେ ପହଞ୍ଚିଲ କିନ୍ତୁ ଖାଇତେ ବସିଗଲି।
ନାଇଁ। ସରିଗଲା।
2 ମିନିଟ୍ ପାଇଁ।
ଗୋଟେ ଦିନ ପୁରା ଆକ୍ସିଡେଣ୍ଟ ହେଇଯିବ। ରାତିରେ ଶୁନ ନାହିଁ ସାର୍, ରାତିରେ ଶୁନ ନାହିଁ ସାର୍। ରାତି ପାଇବାକୁ ପଳେଇ ଆଉଛ। କେଠି ଯିବା ଆଜି? ବାଲିଆପାଳ, ବାଲିଆପାଳ। ହଁ, ମୋ ତମ ବ୍ରାଞ୍ଚ ଆଜି। ଆଜି ତମର କେତେଟା ହେଲା? ହଁ, 9:30 ହେଲା, ଆରୁ ଅଛି। ଏ ତମ ମଝିରେ ବନ୍ଦ କେନେ ଥିଲା କି? ତମ ଦିଅ ସହି ଦିଅ। ତ ମଝିରେ ବନ୍ଦ ଥିଲା କେନେ? ଏ ଏରକ ନୂଆ କରି ବନ୍ଦ କରିଦେଉଛ। ଓହୋ, ମାନେ ଲୋକ ଆଗେ GST card ତ ନ କାଢ଼ି ବେପାର କରିଦେଲେ ଆଗେ। ହଁ ହଁ, ତିନି ଥର ମୁଁ ଘୁରିକି ଗଲି, ଲାଷ୍ଟ ଗାଡ଼ି ଗଡ଼ି ଗଡ଼ି ନେଇଗନି ଦିନେ। ମୁଁ ଭାବିନି ଏଠି ଟାଙ୍କି ଫୋନ୍ କରିବି, ଲାଷ୍ଟ ସେଠି ଅଧା ରାସ୍ତାରେ ବନ୍ଦ ହେଲା ପୁଣି। ଏ ନା, ମୁଁ କହିଲି ଏଇଠି ପକେଇବି ନା, ମୁଁ ସେ ପକାଇକି ଏଠି ସେଠି ନହେଲେ ଏଠି ପକାଏ।
କେତେ
ଶାନ୍ତି ନାହିଁ।
ଶାନ୍ତି ନାହିଁ ନା?
ଆଉ ପ୍ରକାଶ ସାର୍ ଆସିଛି ତ, ସିଏ ତାରି ମାଥା ଖରାପ।
ସେ ତ ସେଠି ଥିଲେ।
ସେଠି ଥିଲା, ପହଞ୍ଚିଯିବ।
ହଁ।
ଫୋନ ଆଜି ଏଠି ଅଛି ନା ସେଠି?
ଏଇଠି।
କୁହନି କୁହନି, ଜୀବନ ବର୍ବାଦ।
ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ପହଞ୍ଚି ଯାଇଛି। ବର୍ତ୍ତମାନ ରୁମ୍ରେ ଟିକେ ରେଷ୍ଟ ନେଉଛି, କାହିଁକିନା ଦେହ ଭଲ ନାହିଁ, ଥଣ୍ଡା ଧରିଛି, ସେଥିପାଇଁ ଟିକେ ରେଷ୍ଟ ନେଉଛି। ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, କାହିଁକିନା ଦେହ ଭଲ ନାହିଁ, ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ଯିବା ହୋଟେଲ ଖାଇବା ପାଇଁ। ହୋଟେଲ ପାଖକୁ ପଳେଇ ଆଇଛି ଖାଇବା, ଭୋକ ପ୍ରବଳ ଲାଗିଛି। ଏଇଟା ହେଉଛି ହୋଟେଲ, ଏଇଠି ଖାଇବା। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା, କାହିଁକିନା ଆଜି ଆଉ କେହି ପେସେଣ୍ଟ ଆସିନାହାନ୍ତି, ସେଇଥିପାଇଁ ଆଉ ରହିବାନି, ପଳେଇବା ଭାରି ଆଉ। ଟାଇମ୍ ବର୍ତ୍ତମାନ 6 ବାଜିଛି, ମୁଁ ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଆଜି ଆଉ ବାଲିଆପାଳ ଯିବାନି, କାହିଁକିନା ମାମୁଁ ଆଜି ଡ୍ୟୁଟିରୁ ଛୁଟି ନେଇଛନ୍ତି, ସେଥିପାଇଁ ଘରେ ଅଛନ୍ତି। ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା, ଦେଖା କରିବା। ଟାଇମ୍ ବର୍ତ୍ତମାନ 7 ବାଜିଛି, ମାମୁଁ ଘରକୁ ଯିବା, ମାମୁଁକୁ ଦେଖା କରିବା। ଆଜି ତ ଆଉ ବାଲିଆପାଳ ଯିବାନି, ମାମୁଁ ଛୁଟି ନେଇ ଘରେ ଅଛନ୍ତି। ଯିବା ବର୍ତ୍ତମାନ ମାମୁଁଙ୍କ ପାଖକୁ।